Friends, good morning. ତ ଫ୍ରେଣ୍ଡସ୍, ଏବେ ମର୍ଣ୍ଣିଂର ଟାଇମ୍ ହେଇଗଲାଣି କି 11ଟା। ତ ମର୍ଣ୍ଣିଂର ନା ଫ୍ରେଣ୍ଡସ୍, ମୁଁ ଆସିଗଲି କି ଯେହେତୁ ଆଜି ହଜବେଣ୍ଡଙ୍କର ଅଫ୍ ଅଛି, ତ ହଜବେଣ୍ଡକୁ ଅଫ୍ରେ ନା ମୁଁ ହଜବେଣ୍ଡକୁ କାମ ଲଗେଇଦେଲି। କାହିଁକି ନା ଫ୍ରେଣ୍ଡସ୍, ବହୁତ ଦିନ ହେଇଗଲାଣି ମୁଁ ଯେହେତୁ ଏଟାକୁ କ୍ଲିନ୍ କରିନଥିଲି, ମୋତେ ବିଲକୁଲ ହିଁ କମ୍ଫର୍ଟେବୁଲ୍ ଲାଗୁନଥିଲା। ତ ଫ୍ରେଣ୍ଡସ୍, ହଜବେଣ୍ଡକୁ କହିଥିଲି ମୁଁ ରାତିରେ କି ଏଟାକୁ ହଟେଇକି ମୁଁ ଏଇ କାର୍ପେଟଟାକୁ ବି ଚେଞ୍ଜ କରିନେବି। ତ ହଜବେଣ୍ଡ କହିଥିଲେ, ହଉ ଠିକ୍ ଅଛି। ତ ବ୍ରେକଫାଷ୍ଟ କରିସାରିଲା ପରେ ନା ଫ୍ରେଣ୍ଡସ୍, ମୁଁ ହଜବେଣ୍ଡକୁ ଡାକିକି ସେଣ୍ଟର ଟେବୁଲଟାକୁ ହଟେଇଦେଲି। ସେଣ୍ଟର ଟେବୁଲ ହଟେଇବା ପରେ ଝାଡ଼ୁ ଲଗେଇକି ଏବେ ପୋଛା ଲଗେଇ ନେଉଛି। ତ ସୋଫା ବି ନା ଫ୍ରେଣ୍ଡସ୍, ମୁଁ କଭର୍ ବି ଝାଡ଼ି ନେଇଛି ଆଉ ତା ତଳ ପାର୍ଟ ବି ଏବେ କ୍ଲିନ୍ କରିନେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ ଆଉ ବିନ୍ଦାସରେ ଥିବେ। ମୁଁ ବି ବହୁତ ହିଁ ଭଲରେ ଅଛି। ତ ଫ୍ରେଣ୍ଡସ୍, ଏବେ ମର୍ଣ୍ଣିଂର ଟାଇମ୍ ହେଲାଣି କି 11:30। ତ ଆଜି ଯେହେତୁ ସଟରଡେ, ହାପି ଟେଡି ଡେ। ଦେଖି କେମିତି ହାପି ଟେଡି ଡେ। ତ ଫ୍ରେଣ୍ଡସ୍, ଗୁନୁ ମାମାଙ୍କର ଆଜି ମର୍ଣ୍ଣିଂରେ ନା ଗୋଟେ ଦାନ୍ତ ଭାଙ୍ଗି ଯାଇଛି, ତ ସେଥିଲାଗି ସେ ଦେଖାଉନାହାନ୍ତି ଆଜି ମୁହଁ ତାଙ୍କର ନା। ତ ଫ୍ରେଣ୍ଡସ୍, ଆଜି ଯେହେତୁ ସଟରଡେ ଥିଲା, ତ ଉଠୁ ଉଠୁ ଟିକେ ଲେଟ୍ ହେଇଗଲା। ତାପରେ ଉଠିକି ତାପରେ ବ୍ରେକଫାଷ୍ଟ ବନେଇଲି। ତାପରେ ବ୍ରେକଫାଷ୍ଟ କରିସାରିଲା ପରେ ପୁଣି ଭିଡ଼ିଓ ଏଡିଟିଂ କରିସାରି ଭିଡ଼ିଓ ପୋଷ୍ଟ କରିଦେଇକି ପୁଣି ନା ହଜବେଣ୍ଡ କହିଲେ କି ହେୟାର କଟ୍ ନେବା ପାଇଁ ଯିବେ, ଯେହେତୁ ଆଜି ତାଙ୍କର ଅଫ୍ ଥିଲା ଡ୍ୟୁଟି। ତ ମୁଁ କହିଲି କି ତମେ ଯିବା ପୂର୍ବରୁ ଟିକେ ସେଣ୍ଟର ଟେବୁଲଟାକୁ ବାହାର କରିଦିଅ, ତ ମୁଁ ଝାଡ଼ୁ ପୋଛା ଲଗେଇଦେବି, କାହିଁକି ନା 2 ୱିକ୍ ହେଇଗଲାଣି ମୁଁ ନା କାର୍ପେଟ୍ ହଟେଇ ପାରୁନଥିଲି, ଯେହେତୁ ସେଣ୍ଟର ଟେବୁଲଟା ରହୁଥିଲା ଆଉ ହଜବେଣ୍ଡଙ୍କ ଡ୍ୟୁଟିରୁ ବି ଅଫ୍ ହେଉନଥିଲା। ତ ସେଥିଲାଗି ଆଉ ମୁଁ ଏକା ବି ନା ମୁଁ ଉଠେଇ ପାରେନି। ତ ସେଥିଲାଗି ହଜବେଣ୍ଡଙ୍କୁ ମର୍ଣ୍ଣିଂରେ କହିଲି, ତ ସେ ହଟେଇ ଦେଲେ। ତ ମୁଁ ଏବେ ଝାଡ଼ୁ ପୋଛା ଲଗେଇକି ଛାଡ଼ି ନେଇଛି। ହଜବେଣ୍ଡ ଆସିଲା ପରେ ପୁଣି କାର୍ପେଟ୍ ରଖିକି ପୁଣି ତାକୁ ସେଣ୍ଟର ଟେବୁଲଟାକୁ ରଖିନେବି। ତ ତା ଭିତରେ ନା ଫ୍ରେଣ୍ଡସ୍, କପଡ଼ାକୁ ଡ୍ରାଏ କରିବା ପାଇଁ, ମାନେ କପଡ଼ାକୁ ନା ଫ୍ରେଣ୍ଡସ୍ କ୍ଲିନ୍ କରିବାକୁ ଛାଡ଼ି ନେଇଥିଲି। କପଡ଼ା ବି କ୍ଲିନ୍ ହେଇଯାଇଛି, ତାକୁ ଡ୍ରାଏ ହେବା ଛାଡ଼ିବି। ଆଉ ଏପଟେ ନା ଫ୍ରେଣ୍ଡସ୍, ଅଣ୍ଡା ଆଉ ଡାଲି ସିଝିବା ପାଇଁ ଛାଡ଼ିଥିଲି। ଡାଲି ତ ସିଝିଗଲାଣି ଆଉ ଅଣ୍ଡାଟା ସିଝିଯାଉଛି। ଚାଲି ଫଟାଫଟ ଏବେ ଲଞ୍ଚଟା ବନେଇବି। ଲଞ୍ଚ ବନେଇ ସାରିଲା ପରେ ତାପରେ ବି ଅଛି କି ରୁମ୍ କ୍ଲିନ୍ କରିବା ପାଇଁ। ଆଉ ଏଇଠି ନା ଫ୍ରେଣ୍ଡସ୍, ବାହାରକୁ ତ ଯାଇ ହବନି। ଭାବୁଥିଲି ଆଜି ଛୁଟି ଅଛି, ଟିକେ ଯାଇକି ମାର୍କେଟ ବୁଲିକି ଆସିଥାନ୍ତି। ତ ଗେଟ୍ ବନ୍ଦ ହେଇଛି ମାମା। ତ ଫ୍ରେଣ୍ଡସ୍, ଏଠି ନା ଗେଟ୍ ବନ୍ଦ କରିଦେଇଛନ୍ତି ବର୍ତ୍ତମାନ ହେଲା କି କେହି ବି ବାହାରକୁ ଯିବେନି। ଭିତର ବାଲା ମାନେ ଯେଉଁମାନେ କ୍ୱାର୍ଟରରେ ରହୁଛନ୍ତି, ତ ସେମାନଙ୍କୁ ଆଲାଉ ନାହିଁ ବାହାରକୁ ଯିବା ପାଇଁ। ତ ହଜବେଣ୍ଡ ବି ବହୁତ ରିକ୍ୱେଷ୍ଟ କରିକି ଯାଇଛନ୍ତି କି ହେୟାର କଟ୍ କରିବା ପାଇଁ। ମୋତେ ଫୋନ୍ କରିଥିଲେ, କାହିଁକି ନା ଫ୍ରେଣ୍ଡସ୍, ଏବେ କ'ଣ ହେଇଛି କି ରାମ ମନ୍ଦିର ଲାଗି କି ଝଗଡ଼ା ଲାଗି ତ ଏମିତି ବନ୍ଦ ହିଁ ହେଇଯାଇଛି। ଆଜ୍ଞା।
ହଁ।
ଲାଇଟ୍ ବନ୍ଦ କରିକି ଖେଳିବ। ହଁ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏବେ ଚାଲି ଫଟାଫଟ ଲଞ୍ଚଟା ବନେଇଦେ, ତାପରେ ଦେଖା ହବା। ତ ଫାଇନାଲି ଫ୍ରେଣ୍ଡସ୍, ଲଞ୍ଚ ବନେଇବା ପୂର୍ବରୁ ମୁଁ କପଡ଼ାକୁ ନା ଫ୍ରେଣ୍ଡସ୍ ଯେଉଁ କ୍ଲିନ୍ କରିଥିଲି, ତାକୁ ଡ୍ରାଏରେ ଏବେ ମୁଁ ନା ଫ୍ରେଣ୍ଡସ୍ ଛାଣି ନେଇଥିଲି। ତ ଡ୍ରାଏ ହେଇଯିବା ପରେ ମୁଁ ଭାବିଲି ନେଇକି ବାହାରେ ଶୁଖେଇଦେବି, କାହିଁକିନା ଖରା ବହୁତ ହିଁ ବଢ଼ିଆ ସେ ଏବେ 2 ଦିନ ହେଲା ବହୁତ ହିଁ ବଢ଼ିଆ ସେ ଖରା ଆସୁଛି। ତ ମୁଁ ଭାବିଲି କପଡ଼ାକୁ ତ ଯେହେତୁ ସ୍ୱେଟର୍ ବଗେରା ହଜବେଣ୍ଡଙ୍କର ଆଉ ୟୁନିଫର୍ମ ବଗେରା କ୍ଲିନ୍ କରିଛି, ମୁଁ କହିଲି ଆଗଟାକୁ ଶୁଖେଇ ନେବି। ତ ଶୁଖେଇଦେଲି। ଆଉ ବାକି କାର୍ପେଟଟା ଯେଉଁଟା ବାହାର କରିଥିଲି, ତାକୁ ବି ନା ଫ୍ରେଣ୍ଡସ୍ କ୍ଲିନ୍ କରିବା ପାଇଁ ଛାଡ଼ି ନେଲି। ତ ଏବେ ଆସିଗଲି ନା ଫ୍ରେଣ୍ଡସ୍ ଲଞ୍ଚ ବନେଇବା ପାଇଁ। ଲଞ୍ଚରେ ନା ଫ୍ରେଣ୍ଡସ୍ ମୁଁ ତ ଫ୍ରେଣ୍ଡସ୍, ଡାଲି ସିଝି ଯାଇଥିଲା, ଅଣ୍ଡା ବି ସିଝି ଯାଇଥିଲା ଆଉ କଦଳୀ ଆଳୁ ତାକୁ ମୁଁ ଫ୍ରେଣ୍ଡସ୍ ମସଲା ଦେଇକି ତାକୁ ଭାଜି ନେଲି। ଆଉ ହଜବେଣ୍ଡ ନା ଫ୍ରେଣ୍ଡସ୍ ଏବେ ହେୟାର କଟ୍ ନେଇକି ଆସିଲେ। ତ ଫ୍ରେଣ୍ଡସ୍, ସେ ନେଇକି ଆସିଛନ୍ତି ହେରି, ଦେଖିପାରୁଥିବେ କୋଳି, ଯାହାକି ମୁଁ ବହୁତ ଦିନ ହେଲା ଖୋଜୁଥିଲି ଖାଇବା ପାଇଁ। ତ ବହୁତ ହିଁ ବଡ଼ ହେଇଛି, ଦେଖିପାରୁଥିବେ। ମାନେ ଦେଖିବା ପାଇଁ ତ ବହୁତ ହିଁ ଭଲ ଲାଗୁଛି, ଖାଇବା ପାଇଁ ଟେଷ୍ଟ ମୁଁ ଆପଣମାନଙ୍କୁ ଧୋଇକି ତାପରେ ଟେଷ୍ଟ କରିକି ଆପଣମାନଙ୍କୁ ଦେଖେଇବି, ତ ଟେଷ୍ଟ ଅଛି କି ନାହିଁ, ଗାଁ ଟାଇପ୍ର ଲାଗୁଛି କି ନାହିଁ। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ଧୋଇକି ନେଇ ଆସିଲି। ତ ଦେଖିପାରୁଥିବେ, ଦେଖିକି ପୁରା ଖୁସି ଲାଗୁଛି। ତ ମୁଁ ଖାଇକି ଏବେ ଆପଣମାନଙ୍କୁ ଟେଷ୍ଟ କରିକି କହୁଛି। ତ ଫ୍ରେଣ୍ଡସ୍, ଖାଇବା ପରେ ନା ବହୁତ ହିଁ ଟେଷ୍ଟ ଥିଲା, ଯେଉଁଟାକି ଓଡ଼ିଶା କୋଳି ଟାଇପ୍ର ଲାଗୁଥିଲା। ତ ଫାର୍ଷ୍ଟ ଟାଇମ୍ ମୁଁ ଖାଇକି ବହୁତ ହିଁ ମୋତେ ଖୁସି ଲାଗିଲା। ମୁଁ ନେକ୍ସଟ ଇୟର୍ କେବେ ବି ଖାଇନଥିଲି, ତ ଏଇ ବର୍ଷ ହିଁ ଖାଇଲି। ତ ଫାଇନାଲି ଫ୍ରେଣ୍ଡସ୍, ତା ଭିତରେ ନା ଫ୍ରେଣ୍ଡସ୍ ଲଞ୍ଚ ବି ହେଇଯାଇଥିଲା ରେଡ଼ି। ଲଞ୍ଚରେ ନା ଫ୍ରେଣ୍ଡସ୍, ଏବେ ମୁଁ ନା ଯେହେତୁ 1:30 ହେଇଗଲାଣି, ତ ହଜବେଣ୍ଡ କହିଲେ କି ଖାଇବା ପାଇଁ। ତ ଏବେ ମୁଁ ଆସିଗଲି ଖାଇବା ପାଇଁ ବାଢ଼ିବା ପାଇଁ। ତ ଫ୍ରେଣ୍ଡସ୍, ଆଜି ଲଞ୍ଚରେ ନା ବେଶୀ କିଛି ବନେଇନି। ତ ବାସ୍ ଭାତ ଆଉ ପ୍ଲେନ୍ ଡାଲି, ତା ସହିତ କଦଳୀ ଆଳୁ ଫ୍ରାଏ, ତା ସହିତ ଅଣ୍ଡା ସିଝା, ତ ବାସ୍ ଏତିକି। ମୁଁ ଏବେ ନା ଫ୍ରେଣ୍ଡ ଚାଲିଲି ଫଟାଫଟ ଏବେ।
ତ ଫ୍ରେଣ୍ଡସ୍, ଖାଇବା ପାଇଁ ବାଢ଼ି ନେଉଛି। ତ ଖାଇସାରିଲା ପରେ ତ ଦେଖାହେବା। ଆଶା କରୁଛି ଏ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ହଁ ଫ୍ରେଣ୍ଡସ୍, ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓକୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଯଦି ଯେଉଁ ପାର୍ଟଟା ଆପଣମାନଙ୍କୁ ଭଲ ଲାଗିବ, ତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯଦି ନା ଫ୍ରେଣ୍ଡସ୍ କିଛି ଡାଉଟ୍ ରହିଥାଇଥାଏ, ସେଇଟା ବି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ବାଢ଼ିନି, ଖାଇସାରିଲା ପରେ ଦେଖାହେବା। ତ ଫାଇନାଲି ଫ୍ରେଣ୍ଡସ୍, ଖାଇସାରିଲା ପରେ ଆମେ ଏବେ ଆସିଗଲୁ କି ଛାତ ଉପରକୁ, ଯେହେତୁ ଏବେ ବହୁତ ବଢ଼ିଆ ସେ ଖରା ଆସୁଛି। ତ ହଜବେଣ୍ଡ ଥିଲେ, ତ ସେଥିଲାଗି ନା ଫ୍ରେଣ୍ଡସ୍, ମୁଁ ଗୁନୁ ମାମାକୁ ନେଇକି ଆସିଲି ଛାତ ଉପରକୁ। ତ ଦେଖିପାରୁଥିବେ, ଗୁନୁ ମାମା ଆସିଲା ପରେ ଏଠି ଜଣେ ତାର ଫ୍ରେଣ୍ଡ ମିଳିଗଲା, ଯିଏକି ତା ସାଙ୍ଗରେ ନା ଫ୍ରେଣ୍ଡସ୍ ସେ ଖେଳୁଛି। ଆଉ ଗୁନୁ ମାମା ତାଙ୍କୁ ଶିଖାଉଛି କି କେମିତି ଚଢ଼ିବ। ନିଜେ ଆଗରୁ ଚଢ଼ି ପାରୁନଥିଲା, ଏବେ ଆଜି ଫାର୍ଷ୍ଟ ଟାଇମ୍ ଚଢ଼ିଲା, ତ ତାଙ୍କୁ ବି ଶିଖାଉଥିଲା। ତ ଫାଇନାଲି ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ଏବେ ସନ୍ଧ୍ୟା ହେଇଗଲାଣି। ତ ଆମେ ୱାକିଂରୁ ଯାଇଥିଲୁ ହେରି। ୱାକିଂରୁ ଆସିଲା ପରେ ନା ଫ୍ରେଣ୍ଡସ୍, ମୁଁ ଏବେ ଚା ବସେଇ ନେଇଛି। ତ ଚା ବସେଇକିନା ଫ୍ରେଣ୍ଡସ୍, ଏବେ ଯେହେତୁ ମିକ୍ସ ସବଜି ବନେଇବି, ତ ସେଥିଲାଗି ନା ଫ୍ରେଣ୍ଡସ୍, ମୁଁ ଆସିଗଲି କି ସବଜିକୁ କାଟିବା ପାଇଁ। ଯେହେତୁ ସବୁ ପରିବା ଥିଲା, ମୁଁ ଭାବିଲି କି ଆଜି ମିକ୍ସ ସବଜି ବନେଇଦେବି। ତା ସହିତ ମସରୁମ୍ ବି ଥିଲା। ତ ଫ୍ରେଣ୍ଡସ୍, ମସରୁମ୍ ନା ବେଶୀ ନଥିଲା। ଯଦି ବେଶୀ ଥାନ୍ତା, ମୁଁ ଖାଲି ମସରୁମ୍ ସବଜି ହିଁ ବନେଇ ଦେଇଥାନ୍ତି। ତ ଅଳ୍ପ ଯେହେତୁ ଥିଲା, ତ ଭାବିଲି କି ସବୁ ପକେଇକି ମିକ୍ସ ସବଜି ହିଁ ବନେଇଦେବି।
ଚା ପିଇ ସାରିକି ଆସିକି ଯେଉଁ ସବଜି କାଟିଥିଲି, ତାକୁ ଏବେ ଫ୍ରାଏ କରିକି ରଖିନେଲି। ତ ତା ପାଇଁ ମସଲା ବି ଏଠି ତାକୁ ଚପିଂ କରିକି ରଖିନେଲି। ଅଟାକୁ ବି ଏଠି ଚକଟି ନେଇଛି ଆଉ କ୍ଷୀରଟା ଏଠି ରଖିଛି। ତ ମୁଁ ଏବେ ଚାଲି ଗୁନୁ ମାମାଙ୍କୁ ଟିକେ ପଢ଼େଇବି। ପଢ଼େଇ ସାରିଲା ପରେ ଆସିକି ମୁଁ ବାକି ବନେଇବି। ଆଉ ବର୍ତ୍ତନ ଯାହା ଥିଲା, ସେସବୁକୁ ବି କ୍ଲିନ୍ କରିନେଲି। ଆଉ ସବୁ କାମ ହେଇଗଲା, ବାସ୍ ଡିନର୍ ବନେଇବା ହିଁ ଅଛି। ମୁଁ ଟିକେ ପଢ଼େଇ ଦେଇକି ଆସିଲେ ତାପରେ ବନେଇବି। ତ ମୁଁ ଚାଲିଲି।
ତ ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ଆସିଗଲି ଗୁନୁ ମାମାକୁ ପଢ଼େଇବା ପାଇଁ। ଆଉ ଦେଖିପାରୁଥିବେ କେତେ ସେ ପ୍ରୋବ୍ଲେମ୍ କରୁଛି। ଦିନେ ଦିନେ ମୁଡ଼୍ କରିଥାଏ ପଢ଼ିବା ପାଇଁ, ଆଉ ଦିନେ ଦିନେ ମୁଡ଼୍ କରିନଥାଏ। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ନା ତାକୁ ଟାସ୍କ ଦେଇଦେଲି ଲେଖିବା ପାଇଁ। ଆଉ ନା ଫ୍ରେଣ୍ଡସ୍, ସେ ଜିଦି କରିକି ଦେଖିପାରୁଥିବେ। ତ ଆଜି ଯେହେତୁ ଥିଲା ଚକୋଲେଟ୍ ଡେ, ତ ଚକୋଲେଟ୍ ନେଇକି ଆସିଥିଲା। ତ ମୁଁ ତାକୁ ନା କି ଗୋଟେ ଦେଲି ଖାଇବା ପାଇଁ, ତାପରେ ମୁଁ ବି ଗୋଟେ ଖାଇଲି। ଆଉ ହଜବେଣ୍ଡ ଦେଖିପାରୁଥିବେ ଏଠି ବସିକି କ'ଣ କରୁଛନ୍ତି। ଆଉ ତାପରେ ସିନା ଗୁନୁ ମାମାକୁ ମୁଁ ଟାସ୍କ ଦେଇଦେଲି, ତାପରେ ମୁଁ ଆସିଗଲି କି ସବଜି ବନେଇବା ପାଇଁ। ତ ଫ୍ରେଣ୍ଡସ୍, ଆର ରେସିପି ତ ମୁଁ ଆପଣମାନଙ୍କୁ ଦେଇପାରୁନି, କାହିଁକିନା ଯେହେତୁ ହଜବେଣ୍ଡକୁ ବହୁତ ଜୋରେ ଭୋକ ଲାଗିଲାଣି, ତ ମାଗିଲେଣି। ତ ମୁଁ କହିଲି ହଉ ଠିକ୍ ଅଛି, ମୁଁ ଫଟାଫଟ ବନେଇକି ନେଇ ଆସୁଛି। ତ ଫ୍ରେଣ୍ଡସ୍, ଏବେ ମୁଁ ନା କ୍ଷୀରକୁ ଗରମ ହେବା ପାଇଁ ଛାଡ଼ିନେଲି। ତାପରେ ନା ଫ୍ରେଣ୍ଡସ୍, ଏବେ ମୁଁ ସବଜି ବନେଇବା ପାଇଁ, ତ ମୁଁ ସବୁବେଳେ ନା ଫ୍ରେଣ୍ଡସ୍ ସୋରିଷ ତେଲ ୟୁଜ୍ କରିଥାଏ। ତ ସେଥିଲାଗି ନା ସୋରିଷ ତେଲ ଦେଇ ଏବେ ଗରମ କରିବାକୁ ଛାଡ଼ିନେଲି। ଆଉ ମସଲା ତ ରେଡ଼ି କରିନଥିଲି, ତା ସହିତ ରୁଟି ବି ବନେଇବି। ତ ମୁଁ ଚାଲିଲି ଫଟାଫଟ ବନେଇଦିଏ, ତାପରେ ଫ୍ରେଣ୍ଡସ୍ କଥା ହେବା। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ମୋର ଡିନର୍ ବନେଇବା ହେଇଗଲା ରେଡ଼ି। ଆଉ ଏବେ ଟାଇମ୍ ହେଇଗଲାଣି କି 10ଟା। ଆମେ ଏବେ ଚାଲିଲି କି ଡିନର୍କୁ ନା ଫ୍ରେଣ୍ଡସ୍ ଗୁନୁ ମାମା ଓ ହଜବେଣ୍ଡକୁ ଦେବା ପାଇଁ।
ତ ଫ୍ରେଣ୍ଡସ୍, ଗୋଟେ ପ୍ଲେଟ୍ରେ ବାଢ଼ି ନେଉଛି, କାହିଁକିନା ଯେହେତୁ ବି ଥଣ୍ଡା ହାତ ଅଛି, ତ କ୍ଲିନ୍ କଲାବେଳକୁ ମୋତେ ବହୁତ ହିଁ ପ୍ରୋବ୍ଲେମ୍ ହେଉଛି। ତ ସେଥିଲାଗି ନା ଫ୍ରେଣ୍ଡସ୍, ମୁଁ ଗୋଟେ ପ୍ଲେଟ୍ରେ ଗୁନୁ ମାମା ଆଉ ହଜବେଣ୍ଡ ଆଉ ମୁଁ ତିନି ଜଣ ଯାକ ହିଁ କରିନେଉଛୁ। ତ ଫ୍ରେଣ୍ଡସ୍, ଗୁନୁ ମାମା ପାଇଁ ଏଠି ଗୋଲାପଜାମୁ ରଖିଦେଲି, କାହିଁକିନା ଯେହେତୁ ଆଜି ସାଲାଡ଼ ବଗେରା କିଛି ବନେଇ ନଥିଲି, ଯେହେତୁ ଗୁନୁ ମାମାକୁ ଭୋକ ଲାଗିଲାଣି ଆଉ ହଜବେଣ୍ଡକୁ ବି ଭୋକ ଲାଗିଲାଣି, ତ ସେଥିଲାଗି। ତ ଫ୍ରେଣ୍ଡସ୍, ଏଇଠି ନା ଫ୍ରେଣ୍ଡସ୍, କ୍ଷୀରଟାକୁ ବି ନେଇଗଲି। ତ ଫାଇନାଲି ଏଠି ଡିନର୍ ଥାଳି ହେଇଗଲା ରେଡ଼ି। ତ ମୁଁ ଏବେ ଚାଲିଲି। ତ ଫାଇନାଲି ଫ୍ରେଣ୍ଡସ୍, ଡିନର୍ କରିସାରିକି ଏବେ ମୁଁ ଆସିଗଲି। ତ ଫ୍ରେଣ୍ଡସ୍, କିଚେନ୍କୁ କ୍ଲିନ୍ କରିବା ପାଇଁ ତ ପ୍ରଥମେ ମୁଁ ଏଠି ଗ୍ୟାସ୍ ଚୁଲାକୁ କ୍ଲିନ୍ କରିନେଉଛି। ତ ଫ୍ରେଣ୍ଡସ୍, ମୁଁ ଭାବିଲି କି ଆଗ ଏଇ ଚୁଲାର ଷ୍ଟାଣ୍ଡକୁ ଆଗ କ୍ଲିନ୍ କରିବି ବୋଲି। ତ ଏବେ ଭାବୁଛି କି ନାହିଁ, ଯେହେତୁ ବେଶୀ କିଛି ଗନ୍ଦା ହେଇନି, ମୁଁ ତାକୁ ଏମିତି ହିଁ ଓଦା କପଡ଼ାରେ କ୍ଲିନ୍ କରିନେବି ଆଉ ବେଶୀ କ୍ଲିନ୍ କରିବିନି। କାହିଁକି ନା ଫ୍ରେଣ୍ଡସ୍, କ୍ଲିନ୍ କରିବା ଦ୍ୱାରା ଯେହେତୁ ଏଇଟା ଲୁହା ଅଛି, ତ ସେଇଟା କ'ଣ ହେଉଛି ନା ଜଲ୍ଦି ଜଲ୍ଦି ଖରାପ ହେଇଯାଉଛି। ଆଉ ହଜବେଣ୍ଡ ମୋତେ ପାଟି କରୁଛନ୍ତି। ତ ଫ୍ରେଣ୍ଡସ୍, ଏଇଟାକୁ ମୁଁ ଖାଲି ଓଦା କପଡ଼ାରେ କ୍ଲିନ୍ କରିନେଲି। ତାପରେ ଏବେ ଗ୍ୟାସ୍ ଚୁଲାକୁ କ୍ଲିନ୍ କରିନେଉଛି। ତ କ୍ଲିନ୍ କଲା ପରେ ନା ଫ୍ରେଣ୍ଡସ୍, କାଉଣ୍ଟର ଟପ୍ଟା କ୍ଲିନ୍ କରିବି। କାଉଣ୍ଟର ଟପ୍ କ୍ଲିନ୍ କରିସାରିକି ବହୁତ ସାରା ବର୍ତ୍ତନ ଅଛି, ଯାହାକି ତାକୁ ବି କ୍ଲିନ୍ କରିବି। ତ ଫ୍ରେଣ୍ଡସ୍, ଡେଲି ନାଇଟ୍ରେ ନା ମୁଁ କି କାଉଣ୍ଟର ଟପ୍ ସହିତ କିଚେନ୍କୁ କ୍ଲିନ୍ କରିଦେଇଥାଏ, କାହିଁକି ନା ମର୍ଣ୍ଣିଂରୁ ଉଠିକିନା ଫ୍ରେଣ୍ଡସ୍ ଆଉ କିଚେନ୍ କ୍ଲିନ୍ କରିକି ଆଉ ବ୍ରେକଫାଷ୍ଟ କଲା ବେଳକୁ ବହୁତ ହିଁ ପ୍ରୋବ୍ଲେମ୍ ହେଇଥାଏ। ଯେହେତୁ ଥଣ୍ଡା ଦିନ ଅଛି, ତ ଇଚ୍ଛା ହେଇନଥାଏ ଏ ପ୍ରଥମେ ତ ଉଠିବା ପାଇଁ, ଉଠିକି ପୁଣି ବ୍ରେକଫାଷ୍ଟ ବନା, କ୍ଲିନ୍ କର, ତ ଏସବୁ ବହୁତ ହିଁ ପ୍ରୋବ୍ଲେମ୍ ଲାଗିଥାଏ। ତ ସେଥିଲାଗି ମୋତେ ଫିଲ୍ ହେଇଥାଏ କି ନାଇଁ, ନାଇଟ୍ରେ ସବୁ ନାଇଟ୍ର କାମ ସବୁ କମ୍ପ୍ଲିଟ୍ କରିଦେଲେ ମର୍ଣ୍ଣିଂରେ ଉଠିଲେ ତ ବାସ୍ ଖାଲି ବ୍ରେକଫାଷ୍ଟ ହିଁ ବନେଇବି। ତ ସେଥିଲାଗି ନା ଫ୍ରେଣ୍ଡସ୍, ମୁଁ ଡେଲି ଏବେ ମାନେ କିଚେନ୍କୁ କ୍ଲିନ୍ କରିଦେଉଛି। ଆଉ ବର୍ତ୍ତମାନ ତ ଏମିତି ମୁଁ ଡେଲି ହିଁ କ୍ଲିନ୍ କରିଦିଏ, ବାକି କିଚେନ୍ କ୍ଲିନ୍ ଯେଉଁଦିନ ବି କରିନଥାଏ ତ ମର୍ଣ୍ଣିଂରେ କରିଦେଇଥାଏ। ତ ଫାଇନାଲି ଫ୍ରେଣ୍ଡସ୍, ମୁଁ କିଚେନ୍କୁ ଏବେ ୱିଣ୍ଟର୍ ସିଜନ୍ ହେଲା ପରଠୁ କିଚେନ୍କୁ କ୍ଲିନ୍ କରିନେଉଛି। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ମୋର ନା ବର୍ତ୍ତନ ଯାହା ଥିଲା ସବୁକୁ କ୍ଲିନ୍ କରିନେଲି, କପଡ଼ା ଯାହା ଥିଲା ବି ସେସବୁକୁ କ୍ଲିନ୍ କରିନେଲି। ତ ଏବେ କପଡ଼ାକୁ ନା ଫ୍ରେଣ୍ଡସ୍, ଏମିତି ହିଁ ଶୁଖେଇ ନେଉଛି, ଯାହାକି କାଲି ମର୍ଣ୍ଣିଂକୁ ଶୁଖି ଯାଇଥିବ। ତ ପବନ ବାଜିକିନା ଫ୍ରେଣ୍ଡସ୍ ଶୁଖିଯିବ। ତ ଫ୍ରେଣ୍ଡସ୍, ସେଇଠି ମୁଁ କପଡ଼ାକୁ ଶୁଖେଇଦେଲି। ଶୁଖେଇ ଦେବା ପରେ ନା ଫ୍ରେଣ୍ଡସ୍, ଆଜି ଏମିତି କିଛି ଭିଜେଇବାର ନଥିଲା, ତ ସେଥିଲାଗି ନା ଫ୍ରେଣ୍ଡସ୍, କାମଟା ବେଶୀ ଜଲ୍ଦି ହିଁ କମ୍ପ୍ଲିଟ୍ ହେଇଗଲା। ତ ଫ୍ରେଣ୍ଡସ୍, କପଡ଼ାକୁ ଶୁଖେଇ ଦେଇକି ଏବେ ମୁଁ ବାସ୍ ଅଛି କି ବାସ୍ ଝାଡ଼ୁଟା ଲଗେଇବି, ଆଉ ତଳ ତ ମୁଁ ପୋଛା ଲଗେଇବିନି, କାହିଁକିନା ମର୍ଣ୍ଣିଂରେ ପୋଛା ଲଗେଇବି। ବାକି ବର୍ତ୍ତନ ଯାହା ଅଛି ମୁଁ ଭାବିଲି ଆଗ ଷ୍ଟାଣ୍ଡରେ ଲଗେଇଦେବି, କାହିଁକିନା ଯେହେତୁ ହେଇଗଲାଣି ବର୍ତ୍ତନ ଷ୍ଟାଣ୍ଡରେ ରଖିବାର 15 ମିନିଟ୍ ହେଇଗଲାଣି, ପାଣି ସବୁ ଲିକେଜ୍ ହେଇଗଲାଣି। ତ ଏବେ ମୁଁ ବର୍ତ୍ତନ ଷ୍ଟାଣ୍ଡ ସବୁ ଲଗେଇ ନେଉଛି ଧୀରେ ଧୀରେ କରିକି। ତ ବର୍ତ୍ତନ ଷ୍ଟାଣ୍ଡ ଲଗେଇଲା ପରେ ମୋର ସବୁ କାମ ବି ହେଇଯିବ କମ୍ପ୍ଲିଟ୍ କିଚେନ୍ର। ତାପରେ ଯିବୁ କି ଗୁନୁ ମାମା ଆଉ ମୁଁ ନା, ଗୁନୁ ମାମା ଆସିକି ନା ଫ୍ରେଣ୍ଡସ୍ ଡାକିକି ଗଲେଣି, "ମାମା ଆସ ଖେଳିବା, ମାମା ଆସ ଖେଳିବା।" ମୁଁ କହିଲି, ହଉ ଠିକ୍ ଅଛି, ମୁଁ ଟିକେ ବର୍ତ୍ତମାନ ମାନେ ଗୁଡ଼ାକ ଷ୍ଟାଣ୍ଡରେ ଲଗେଇଦିଏ, ତାପରେ ଯାଇକି ଖେଳିବା ଆମେ। ତ ସେ ମୋତେ କହିକି ଗଲା, "ମାମା, ତୁମର କାମ କେବେ ବି ସରୁନି।" ତ ଫ୍ରେଣ୍ଡସ୍, ଏବେ ମୁଁ ଚାଲିଲି ଫଟାଫଟ ବର୍ତ୍ତନକୁ ସବୁ ଷ୍ଟାଣ୍ଡରେ ଲଗେଇନିଏ। ତାପରେ ନା ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଖେଇବି କି କେମିତି ମୁଁ କିଚେନ୍କୁ କ୍ଲିନ୍ କରିଦେଲି। ତ ଫ୍ରେଣ୍ଡସ୍, ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିନେଉଛି। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓ। ତ friends, bye bye, good night, ଜୟ ଜଗନ୍ନାଥ।